ଏ ସରକାର ଯିଏ କେବଳ ଭୋଟ ରାଜନୀତି କରେ, ଯିଏ ଦେଶ ଗଢ଼ିବା, ରାଜ୍ୟ ଗଢ଼ିବା ରାଜନୀତି କରେ ନାହିଁ। ଆଉ ଆପଣମାନେ ତ ମଣିଷ ତିଆରି କରୁଛନ୍ତି। ବନ୍ଧୁଗଣ, ଯେଉଁ ରାଜ୍ୟର, ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଆଉ ଶିକ୍ଷକ ରାସ୍ତାରେ ବସିବାକୁ ବାଧ୍ୟ ହୁଏ, ଆନ୍ଦୋଳନ କରିବାକୁ ବାଧ୍ୟ ହୁଏ, ଯାହାର ନାଗରିକ ମାନେ ତାଙ୍କ ପିଲା ଛୁଆଙ୍କର ଶିକ୍ଷା ପାଇଁ ଆନ୍ଦୋଳନ କରିବାକୁ ବାଧ୍ୟ ହୁଅନ୍ତି, ସେପରିକା ଗୋଟେ ରାଜ୍ୟର ଉନ୍ନତି ସମ୍ଭବ ନୁହେଁ। ଆଉ ବିଜୁ ଜନତା ଦଳ, ଓଡ଼ିଶା ସରକାର, 5T ସଚିବ ପାଣ୍ଡିଆନ ବାବୁ ଏସବୁ ଭଲ ଭାବରେ ଜାଣିଛନ୍ତି। ତାଙ୍କ ପାଇଁ ଏଇଟା ନୂଆ କଥା ନୁହଁ। କିନ୍ତୁ ତାଙ୍କର ଏ ଗର୍ବ କଣ ପାଇଁ? କଣ ପାଇଁ ଆପଣମାନଙ୍କର ନ୍ୟାଯ୍ୟ ଦାବି ଅଣଦେଖା ରହୁଛି? କଣ ପାଇଁ ଓଡ଼ିଶାରେ ଶିକ୍ଷକ ସମାଜ ଅବହେଳିତ? କଣ ପାଇଁ ଆପଣଙ୍କର ପେନସନ ବ୍ୟବସ୍ଥା ନାହିଁ? କଣ ପାଇଁ 3500ରୁ ଅଧିକ ସ୍କୁଲକୁ ସ୍ୱୀକୃତି ମିଳିନାହିଁ? କଣ ପାଇଁ ଆପଣମାନଙ୍କର ଜବକୁ ରେଗୁଲାରାଇଜ କରାଯାଉନି? କଣ ପାଇଁ 40,000 ଶିକ୍ଷକ ପରିବାର, କର୍ମଚାରୀ ପରିବାର ଆଜି ଅଣଦେଖାର ଶିକାର? ତାର କାରଣ ହଉଛି ଆମମାନଙ୍କର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଏମିତି ଗୋଟେ ରାଜ୍ୟ ଥିଲା, ଦିଲ୍ଲୀ ଥିଲା। ଦିଲ୍ଲୀର ଲୋକମାନେ ନିଷ୍ପତ୍ତି ନେଲେ, କହିଲେ ଆମକୁ ଶିକ୍ଷା ଦରକାର, ଆମକୁ ଭଲ ଶିକ୍ଷକ ଦରକାର, ଆମକୁ ଶିକ୍ଷକ ମାନଙ୍କ ସମ୍ମାନ ଦରକାର। ଆଉ ସେମାନେ ସରକାର ବଦଳେଇ ଦେଲେ। ସରକାର ବଦଳିଲା, ଦିଲ୍ଲୀର ଶିକ୍ଷା ବ୍ୟବସ୍ଥା ବି ବଦଳିଲା। ଖାଲି ଦିଲ୍ଲୀ ନୁହଁ, ପଡୋଶୀ ରାଜ୍ୟ ପଞ୍ଜାବ ତାଠୁ ଶିଖିକି ସରକାର ବଦଳେଇଲା ଆଉ ଶିକ୍ଷକ ଆଉ ଶିକ୍ଷାର ଭବିଷ୍ୟତ ବଦଳିଲା। ତେଣୁ ଆପଣମାନଙ୍କ ପାଖରେ ସମୟ ଅଛି। ଓଡ଼ିଶାରେ ବି ନିର୍ବାଚନ ଆସୁଛି, ଓଡ଼ିଶାରେ ବି ପରିବର୍ତ୍ତନର ସମୟ ଆସିଛି। ଏ ସରକାର ହାରି ଗୁହାରିରେ ଶୁଣେ ନାହିଁ। ଏ ସରକାରକୁ ମାଡ଼ ଦରକାର, ଆଉ ସେ ମାଡ଼ ହଉଛି ନିର୍ବାଚନୀ ମାଡ଼। ଇଏ ଅନ୍ୟ କୌଣସି ମାଡ଼ ଶୁଣେ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନଙ୍କର ଆଜି ଏଇ ଯୋଉ ବିଶାଳ ପ୍ରସ୍ତୁତି, ଆଜି ଏଇ ଯୋଉ ଧାରଣା, ଆଜି ଏଇ ଯୋଉ ପଞ୍ଚାୟତ ଆପଣମାନେ ଲଗେଇବାକୁ ଯାଉଛନ୍ତି, ୟାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡିବ। ଆଉ ଏ ସରକାର ପାଇଁ ଚେତାବନୀ ମଧ୍ୟ, ସୁଧୁରି ଯାଅ। ଏ ଯୋଉ ମାଙ୍ଗ ଅଛି, ଏ ଯୋଉ ଡିମାଣ୍ଡ ଅଛି, ଏ ବହୁତ ଯୁକ୍ତିଯୁକ୍ତ ଡିମାଣ୍ଡ, ଏ ବହୁତ ଆପଣମାନଙ୍କର ଲମ୍ବା ଲଢେଇର ସଂଘର୍ଷର ଡିମାଣ୍ଡ। ଆଉ ଆକୁ ସରକାର ଗ୍ରହଣ କରିବାକୁ ବାଧ୍ୟ ହେବେ। ଭଲରେ ଯଦି ଗ୍ରହଣ କରିଯାଆନ୍ତି, ଭଲ ରେଜଲ୍ଟ ଆସିବ। ଆଉ ଯଦି ଗୋଟେ ରାଜ୍ୟର ଶିକ୍ଷକ ସମାଜ ରାସ୍ତା ଉପରକୁ ଓହ୍ଲାଏ ଆଉ ସଂକଳ୍ପ ନିଏ ଯେ ଯଦି ଦାବି ପୂରଣ ନ ହବ, ଯଦି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ତିଆରି ନ ହବ, ଯଦି ଓଡ଼ିଶାର ଶିକ୍ଷକ ଆଉ ଶିକ୍ଷକ ସମାଜର ଭବିଷ୍ୟତ ତିଆରି ନ ହବ, ଓଡ଼ିଶାର ସ୍କୁଲ ଯଦି ଗୋଟେ ଷ୍ଟାଣ୍ଡାର୍ଡ ୱାର୍ଲଡ କ୍ଲାସ ସ୍କୁଲ ନ ହବ, ତାହେଲେ ଓଡ଼ିଶା ସରକାରର କିଛି ଆବଶ୍ୟକତା ନାହିଁ। ବନ୍ଧୁଗଣ, ଏ ସରକାର ଅପାହିଜ ସରକାର। ୟାର ନେତୃତ୍ୱ ଗୋଟେ, ନିଷ୍ପତ୍ତି ଆଉ ଜଣେ ନେଉଛି। ଏ ସରକାରରେ ନା ବିଧାୟକର କଥା ଚାଲୁଛି, ନା ଏମପିର କଥା ଚାଲୁଛି, ନା ମନ୍ତ୍ରୀର କଥା ଚାଲୁଛି। ଏଠି ଗୋଟିଏ କଥା ଚାଲୁଛି, ସେ ହଉଛି କେତେ ବଡ ଆନ୍ଦୋଳନ ହବ, କେତେ ବଡ ବିକ୍ଷୋଭ ହବ, ଆଉ ଆପଣମାନେ କେତେ ଜୋରରେ ସରକାରକୁ ମାଡ଼ ମାରିବେ, ତା ଉପରେ ଆପଣମାନଙ୍କର ଭବିଷ୍ୟତ ବି ନିର୍ଭର କରିବ। ଆଜିର ଦିନରେ ମୁଁ ଜାଣିଛି ସମୟ ହେଇଛି, ବହୁତ କମ ସମୟ ପାଇଁ ଏ ମଞ୍ଚରେ ଅନୁରୋଧ କରାଯାଇଛି କହିବା ପାଇଁ, ଲମ୍ବା ସମୟ ନେବି ନାହିଁ। ଆପଣମାନଙ୍କ ଆନ୍ଦୋଳନ ସଫଳ ହଉ। ଆପଣମାନଙ୍କର ଯୋଉ ଦାବି ଅତ୍ୟନ୍ତ ଯୁକ୍ତିଯୁକ୍ତ ନ୍ୟାଯ୍ୟ ଦାବି, ପୁରା ଦାବି ଗୁଡ଼ିକ ମୁଁ ଦେଖିଛି। ଆଉ ଏ ସରକାର ଅବିଳମ୍ବେ ତାକୁ ଗ୍ରହଣ କରିବା ଆବଶ୍ୟକ। କିନ୍ତୁ ଏ ସରକାରର ମତିଗତି ଦେଖିଲେ ଲାଗୁଛି ଇଏ ଆପଣମାନଙ୍କୁ ଡାକିବ, କହିବ ଆମେ ପୂରଣ କରିବୁ, କାରଣ ନିର୍ବାଚନ ଆସୁଛି, ଆଉ ନିର୍ବାଚନ ପରେ ସେ ତାର ପ୍ରତିଶ୍ରୁତି ଭୁଲିଯିବ। ତେଣୁ ଆପଣମାନଙ୍କ ନେତୃତ୍ୱକୁ ବି ଅନୁରୋଧ, ଯେତେବେଳେ ସରକାରଙ୍କ ସହିତ ବସୁଛନ୍ତି ତାହେଲେ ପୁକ୍କା ବନ୍ଦୋବସ୍ତ କରନ୍ତୁ, ପୁରା ଦାବି ହାସଲ କରନ୍ତୁ, ପ୍ରତିଶ୍ରୁତି ନୁହଁ। ଆମକୁ ନିର୍ଦ୍ଦେଶ ଦରକାର, ଆମକୁ ଅର୍ଡର ଦରକାର। ଏ ପ୍ରକାର ଦାବି ପୂରଣର ଯୋଉ ଲକ୍ଷ୍ୟ ଯଦି ଆପଣମାନେ ଆଗକୁ ନିଅନ୍ତି, ନିଶ୍ଚିତ ଭାବରେ ଦାବି ସଫଳ ହେବ। ଆମ୍ ଆଦମୀ ପାର୍ଟି ତରଫରୁ ମୁଁ ଆପଣମାନଙ୍କ ଦାବିକୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛି ଏବଂ ଆଗାମୀ ଦିନରେ ଆପଣମାନଙ୍କ ଆନ୍ଦୋଳନକୁ ପ୍ରତି ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ସମର୍ଥନ ଦେବ। ଯେତେବେଳେ ଯୋଉଠି ସଂଘର୍ଷ ପାଇଁ ଡାକିବେ ଆମେ ଛିଡ଼ା ହେବୁ ଆଉ ଆପଣଙ୍କ ଦାବି ହାସଲ ପାଇଁ ଲଢ଼େଇରେ ସାମିଲ ହେବୁ। ଧନ୍ୟବାଦ, ଜିନ୍ଦାବାଦ, ଜୟ ହିନ୍ଦ।